ଜୟ ଶ୍ରୀକୃଷ୍ଣ। ଆଜି ଏକ ସୁନ୍ଦର କଥାବସ୍ତୁ ଆଲୋଚନା କରିବା, ଉତ୍ତମ ସ୍ତ୍ରୀର ଲକ୍ଷଣ କ'ଣ? ନମ୍ବର 1, ହଜାରେ ଅଭାବ ଭିତରେ ରହିଥିଲେ ବି ସେ ଭାଙ୍ଗି ପଡ଼େନି। କାହିଁକି ଜାଣିଛନ୍ତି? ଯଦି ସ୍ୱାମୀ ଭଲ ହୋଇଥାଏ, ତାହେଲେ ସ୍ତ୍ରୀଟି ଆଉ କିଛି ଚାହିଁନଥାଏ। ସବୁ ଦୁଃଖ କଷ୍ଟକୁ ହସି ହସି ଖୁସିରେ ଆପଣାଇ ନେଇଥାଏ। ନମ୍ବର 2, ଯେଉଁ ନାରୀ ପତିବ୍ରତା ହୋଇଥାଏ ଓ ପତିର ସୁଗୁଣ ଗାନ କରୁଥାଏ। ନମ୍ବର 3, ଯେଉଁ ନାରୀ ପତିର ମନ କଥାକୁ ବୁଝିପାରେ ଓ ପତିର କଥା ଅନୁସାରେ ପରିଚାଳିତ ହୁଏ। ନମ୍ବର 4, ଯେଉଁ ନାରୀ ଶାଶୁ ଶ୍ୱଶୁର, ସ୍ୱାମୀ ଓ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କର ଉପଯୁକ୍ତ ସେବା ହିଁ କରିଥାଏ ଆଉ ସମସ୍ତଙ୍କୁ ଭଲ ପାଇବା ହିଁ ଦେଇଥାଏ। ନମ୍ବର 5, ଯେଉଁ ନାରୀ ସ୍ୱାମୀ ଖାଇସାରିବା ପରେ ଖାଇଥାଏ ଓ ସ୍ୱାମୀଙ୍କ ଚଲାବାଟକୁ ଚାହିଁ ବସିଥାଏ। ନମ୍ବର 6, ଯେଉଁ ସ୍ତ୍ରୀ ସ୍ୱାମୀ ସହିତ ସର୍ବଦା ମିଠା କଥାବାର୍ତ୍ତା ଓ ପିଲାମାନଙ୍କର ଉପଯୁକ୍ତ ଯତ୍ନ ନେଇଥାଏ। ନମ୍ବର 7, ସର୍ବଦା ସ୍ୱାମୀ ଦୁଃଖରେ ଦୁଃଖୀ ହୋଇଥାଏ ଆଉ ସୁଖରେ ସୁଖୀ ମଧ୍ୟ ହୋଇଥାଏ। ନମ୍ବର 8, ଯେଉଁ ନାରୀ ଘର କଥା ବାହାରେ ପ୍ରକାଶ କରେ ନାହିଁ, ସେ ହିଁ ଉତ୍ତମ ସ୍ତ୍ରୀ ହୋଇଥାଏ। ନମ୍ବର 9, ନାରୀ ଜୀବନର ପ୍ରଥମ ହେଉଛି ଶିକ୍ଷକ। ନମ୍ବର 10, ନାରୀ ବିନା କହିବାରେ ବି ମନକୁ ବୁଝୁଥିବା ପ୍ରଥମ ବନ୍ଧୁଟିଏ। 11, ନାରୀ ନିସ୍ୱାର୍ଥପର ଭାବରେ ଯିଏ ନିଜକୁ ତ୍ୟାଗ କରୁଥିବା ପ୍ରଥମ ମହିଳା ହୋଇଥାଏ। ନମ୍ବର 12, ନାରୀ ଆଶୀର୍ବାଦ ଦେଉଥିବା ପ୍ରଥମ ଈଶ୍ୱର ହିଁ ହୋଇଥାଏ। ନମ୍ବର 13, ନାରୀ ଆମକୁ ଏ ପୃଥିବୀର ଆଲୋକ ଦେଖାଇଥିବା ପ୍ରଥମ ଶ୍ରେଷ୍ଠ ସେହି ନାରୀ। ମା ହୋଇପାରେ, ସ୍ତ୍ରୀ ବି ହୋଇପାରେ, ସେ ବି ଭଉଣୀ ହୋଇପାରେ, ଅନେକ ସମ୍ପର୍କର ଅଧିକାରିଣୀ ସେ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ ଆଉ ସାଙ୍ଗମାନଙ୍କୁ ସେୟାର ହିଁ କରିବେ। ଜୟ ଜଗନ୍ନାଥ।